ଆଜ୍ଞା, ଶତ୍ରୁ ଶିବିରରେ ନବୀନ ବାବୁଙ୍କ ଚର୍ଚ୍ଚା ଚାଲିଛି। ନବୀନ ବାବୁ କ'ଣ ଦୁଇଟା ଗୁପଚୁପ୍ ଖାଇଦେଲେ, ବିରୋଧୀ ଶିବିରରେ ଆଜ୍ଞା ହୋ ହାଲା ଚାଲିଛି। ମୋତେ ଲାଗୁଛି ନବୀନ ବାବୁ ଯଦି 8-10ଟି ଗୁପଚୁପ୍ ଖାଇ ଦେଇଥାନ୍ତେ, ସରକାର ବୋଧହୁଏ ଗଳି ପଡ଼ିଥାନ୍ତା ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି, ମୋଦି ମହୋଦୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ତାଙ୍କ ବିଜେପି କର୍ମୀମାନେ କେଉଁ ଭଳିଆ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଆପଣମାନେ ଦେଖିଥିବେ। ଯେଉଁ ରାସ୍ତାରେ ସେମାନେ 4-4 ଘଣ୍ଟା, 5-5 ଘଣ୍ଟା ଠିଆ ହେବାକୁ ପଡ଼ୁଛି, ତାର ବ୍ୟାଧିକୁ ସେମାନେ ବଖାଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ନବୀନ ବାବୁ କ'ଣ ଦୁଇଟା ଗୁପଚୁପ୍ ଖାଇଦେଲେ ଏକ ବିବାହ ଭୋଜିରେ, ସେଟା ଏବେ ଚର୍ଚ୍ଚାରେ ରହିଛନ୍ତି। ପ୍ରକୃତ କଥା ହେଲା, ନବୀନ ବାବୁ ତାଙ୍କ ଜୀବନରେ ଯାହା ଯାହା କରିଛନ୍ତି, ସବୁ ଜିନିଷ ଆଜ୍ଞା ଚର୍ଚ୍ଚାରେ ଅଛନ୍ତି। ମୁଁ ଆଜ୍ଞା ଯେତେବେଳେ ଆରେଷ୍ଟ ହେଇଥିଲି, ସେ ସମୟରେ ମୁଁ ଆଲୋଚନା କରିଥିଲି, କାହା ସହିତ ଆଲୋଚନା କରିଥିଲି କହିବାକୁ ଚାହୁଁନି, କିନ୍ତୁ ମୁଁ କହିଥିଲି ନବୀନ ବାବୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଆଣିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଉ ଗୋଟେ ଆଣୁଥିଲେ ନବୀନ ସ୍ୱାସ୍ଥ୍ୟ କାର୍ଡ଼। ଏଥିରେ କେବଳ ସାଧାରଣ ଜନତା ନୁହେଁ, ସରକାରୀ ଅଫିସର ମଧ୍ୟ ଟ୍ରିଟମେଣ୍ଟ ହେଇପାରିଥାନ୍ତେ। ସରକାରୀ ଅଫିସର ଜଣକ କହିଲେ, ନାଇଁ ନାଇଁ, ଆମେ ଭାରି ଦୁଃଖିତ ଏବେ, ଆଉ ନବୀନ ବାବୁଙ୍କ ସେ କାର୍ଡ଼ଟି ଆମେ ପାଇଯାଇଥିଲେ, ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଆମେ ବହୁତ ଲାଭବାନ ହେଇଥାନ୍ତୁ। କାରଣ ବିଶେଷ କରି ଆମେ ଯଦି ଦେଖିବା, ସରକାରୀ ଅଫିସରଟି ବା ପୋଲିସ ବାବୁଟି, ସୁରକ୍ଷା କର୍ମୀର କୌଣସି ପର୍ବପର୍ବାଣୀ ନଥାଏ। ମୋତେ ଅତ୍ୟନ୍ତ ଦୁଃଖ ଲାଗେ ଯେତେବେଳେ ଆମେ ଦଶହରା ବୁଲିବାକୁ ଯାଉ, ଆମର ଜୀବନ ସାଥୀକୁ ନେଇକି, ଆମ ଭଉଣୀକୁ ନେଇକି, ଆମ ଭାଇକୁ ନେଇକି, ଆମ ମା ବାପାଙ୍କୁ ନେଇକି, ଆମକୁ ସେତେବେଳେ ସୁରକ୍ଷା ଦେବା ପାଇଁ ସହସ୍ର ପୋଲିସ ଆଜ୍ଞା ଚତୁଃପାର୍ଶ୍ୱରେ ଠିଆ ହେଇଥାନ୍ତି। କେମିତି ପକେଟ ମାର ନହେବ, କଳାବଜାରୀ ନହେବ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ତାଙ୍କ ଫ୍ୟାମିଲିକୁ ସେମାନେ ଟାଇମ୍ ଦେଇପାରନ୍ତି ନାହିଁ। ବହୁତ ସମୟରେ ଆପଣ ଦେଖିଥିବେ, ଏଇଥିପାଇଁ ବହୁତ ଅଧିକାରୀଙ୍କ ଫ୍ୟାମିଲି ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ସେ ମାଆମାନଙ୍କୁ କହିବି, ଆପଣଙ୍କର ସ୍ୱାମୀମାନେ ବା କହିବା ଆପଣଙ୍କର ବର ଆପଣଙ୍କ ପାଇଁ କେବଳ ଦୂରେଇକି ରହିନାହାନ୍ତି, ସେ ନିଜର ଏନ୍ଜୟମେଣ୍ଟଠୁ ମଧ୍ୟ ଦୂରେଇ ରହିଛନ୍ତି। ସେ ନିଜକୁ ସାକ୍ରିଫାଇସ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ। କାରଣ ଗୋଟେ ପୋଲିସ ବାବୁ ମଧ୍ୟ ଆଜି କେନ୍ଦ୍ରାପଡ଼ାରେ ଥିବ, କାଲି କଟକରେ ଥିବ, ପରଦିନ ଢେଙ୍କାନାଳରେ ଥିବ ଆଜ୍ଞା। ତେଣୁକରି ସବୁ ପରିସ୍ଥିତିକୁ ବୁଝିକି ଆପଣ ଘର ଚଳାଇବା ପାଇଁ ଆପଣଙ୍କୁ ଭଗବାନ ଶକ୍ତି ଦେଇଛନ୍ତି, ଆପଣ ଚଳେଇବେ। କିନ୍ତୁ ଟପିକ୍ ଉପରକୁ ଆସିବା। ନବୀନ ବାବୁଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ଆପଣ ଦେଖୁଥିବେ, ବିଜେପିର ମନ୍ତ୍ରୀମାନେ ଯେଉଁଠିକି ଯାଉଛନ୍ତି, ସେମାନେ ସେଠି ଗପୁଛନ୍ତି, ନବୀନ ବାବୁ ବିକାଶ କରିନାହାନ୍ତି, ନବୀନ ବାବୁ କିଛି କରିନାହାନ୍ତି। ବିଜେପି ବାରମ୍ବାର ଅଭିଯୋଗ କରୁଛି, 24 ବର୍ଷରେ ଓଡ଼ିଶାର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ଜନନେତା ନବୀନ ବାବୁ କିଛି କରିନାହାନ୍ତି, ରସାତଳକୁ ନେଇଯାଇଛନ୍ତି। କିନ୍ତୁ ଏ କଥା ଯଦି ଆପଣଙ୍କର ସତ, ମୁଁ ବିଜେପିର ସେଇ ନେତାମାନଙ୍କୁ ପ୍ରଶ୍ନ କରୁଛି, ଓଡ଼ିଶାର ସେଇ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରୁଛି, ମୋହନ ବାବୁଙ୍କୁ ମଧ୍ୟ ପ୍ରଶ୍ନ କରୁଛି। ସାର୍, ଆପଣ ଯେଉଁ ରାସ୍ତାରେ ଠିଆ ହେଇକି ଭାଷଣ ମାରୁଛନ୍ତି, ବିଜେପି ନେତା ମହୋଦୟ, ଆପଣ ଯେଉଁ ରାସ୍ତାରେ ଠିଆ ହେଇକି ଭାଷଣ ମାରୁଛନ୍ତି, ସେ ରାସ୍ତାକୁ ଆମ ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ହୃଦୟର ପ୍ରିୟ ଜନନେତା ନବୀନ ପଟ୍ଟନାୟକ କରିଛନ୍ତି, ଜନନାୟକ କରିଛନ୍ତି। ଯଦି 6-7 ମାସର ସରକାରକୁ ଆସିକି ଆପଣ 24 ବର୍ଷର ସରକାର ଉପରେ ପ୍ରଶ୍ନ ଉଠେଇବେ, ମୁଁ ତ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆଳୁ ଆଜ୍ଞା ଠିକ୍ ଢଙ୍ଗରେ କେବେ ମିଳିବ? ପେଟ୍ରୋଲ ଦର ଆଜ୍ଞା କେବେ ମିଳିବ? ମୁଁ ଦେଖିଥିଲି ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଗୋଟେ ଟେକ୍ସଟି ଆଜ୍ଞା ଭାରି ଜୋରେ ବୁଲୁଥିଲା, ଷ୍ଟେଟ୍ କେତେ ଟ୍ୟାକ୍ସ ନେଉଛି, ସେଣ୍ଟର କେତେ ଟ୍ୟାକ୍ସ ନେଉଛି। କିନ୍ତୁ ଆଜି ତ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ଆପଣ ସେଣ୍ଟର ଟ୍ୟାକ୍ସ ନେଇକି ଷ୍ଟେଟ୍ ଟ୍ୟାକ୍ସ ହଟେଇକି ପେଟ୍ରୋଲ ଡିଜେଲକୁ କମ୍ ଦାମରେ ଦେଇପାରିବେ। ଖାଇବା ତେଲର ଦର କାହିଁକି ହୁ ହୁ ହେଇ ବଢ଼ୁଛି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମଧ୍ୟ? କ'ଣ ପାଇଁ ଆଜ୍ଞା ଲୋକ ଖାଇବା ନ ପାଇକି ଟାକୁଆ ଖାଇକି ମଲେ? ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଆପଣ ଉତ୍ତର ଦେବେନି, ଆପଣ ଜେଲରେ ପୁରେଇ ଦେବେ ପ୍ରଶ୍ନ ଉଠେଇଲେ। କିନ୍ତୁ ନବୀନ ବାବୁ କ'ଣ କରୁଥିଲେ? ସମାଲୋଚନା କରୁଥିବା ଲୋକଟିକୁ, ସମାଲୋଚକଟିକୁ ମଧ୍ୟ ସମ୍ମାନିତ କରିଛନ୍ତି ଆମ ଏଇ ନବୀନ ବାବୁ। ତେଣୁକରି ପ୍ରକୃତ କଥା ହେଲା, ନବୀନ ବାବୁଙ୍କ ସମକକ୍ଷ ହେବା ପାଇଁ ବିଜେପି ନେତା ବା ମୋହନ ବାବୁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ସେଇଥିପାଇଁ ଆଜ୍ଞା ବିଜେପିର କିଛି ନେତା ବାଡ଼େଇ ଛାଟି ହେଉଛନ୍ତି। ନବୀନ ବାବୁ କାହାକୁ ଶତ୍ରୁ ଭାବିଲେ ସେ ନିଜେ ବଡ଼ ହେବ, କାରଣ ନବୀନ ବାବୁ ହେଉଛନ୍ତି ବିରାଟ ଦୁର୍ଗ। ସେ ଯଦି କାହାକୁ ଶତ୍ରୁ ଭାବିଲେ ତାହେଲେ ସେ ବଡ଼ ହେଇଯିବ। ନବୀନ ବାବୁଙ୍କ ମନରେ ତ ଶତ୍ରୁତା ନାହିଁ। ଆପଣମାନେ ଦେଖିଛନ୍ତି 24 ବର୍ଷର ଇତିହାସରେ ନବୀନ ବାବୁ କାହା ବିରୁଦ୍ଧରେ ଦୁଇ ପଦ କହିବା ଆପଣ ଶୁଣିନଥିବେ। ନବୀନ ବାବୁ କମ୍ କଥା କୁହନ୍ତି, କିନ୍ତୁ କାମରେ ଆଜ୍ଞା ଅଧିକ କରିକି ଦେଖାନ୍ତି। ସେଇଥିପାଇଁ ତ ଆଜି ନବୀନ ବାବୁ ଗୁପଚୁପ୍ ଖାଇଦେଲେ, ବିରୋଧୀ ଶିବିରରେ ନିଆଁ ଲାଗିଯାଇଛି। ସମାଲୋଚନା କରୁଥିବା ଲୋକଟି ଆଜ୍ଞା ଏବେ ପ୍ରଶଂସା କରୁଛି। ତେଣୁକରି ମୋହନ ବାବୁ ଆପଣଙ୍କ ସରକାରରେ ନବୀନ ବାବୁଙ୍କ ପାଖରୁ ସୁରକ୍ଷା ହଟେଇ ଦେଲେ। ଠିକ୍ କଥା ଆଜ୍ଞା, ଆପଣ ହଟେଇଲେ, ନିୟମ ଅନୁଯାୟୀ ହଟେଇଲେ। କିନ୍ତୁ ଆପଣ ଗୋଟେ ଯୁକ୍ତି ଆପଣଙ୍କ ନେତା କରିଲେ ଯେ ନବୀନ ବାବୁ ପୂର୍ବର ବିରୋଧୀ ଦଳ ନେତାଙ୍କୁ କେତେ ସୁରକ୍ଷା ଦେଇଛନ୍ତି। ମୁଁ ଆଜ୍ଞା ସେଇ ପୂର୍ବର ବିରୋଧୀ ଦଳ ନେତାଙ୍କୁ ପଚାରୁଛି ଯେ ଆପଣ କେତେ ଜଣ ଗ୍ୟାଙ୍ଗଷ୍ଟାରକୁ ଆଜ୍ଞା ଦମନ କରିଛନ୍ତି, ନା ଆପଣ ପୋଲିସକୁ ନିଜେ ଠେଙ୍ଗା ଧରିକି ବାଡ଼େଇଛନ୍ତି ସେଇ ବିରୋଧୀ ଦଳ ନେତାମାନେ? ଆପଣ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଆପଣ କେତେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେଉଁଥିପାଇଁ ଆପଣଙ୍କ ଶତ୍ରୁ ବଢ଼ିଛି? କିନ୍ତୁ ନବୀନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଆଜି କୋଟି କୋଟି ଓଡ଼ିଆ ଆଜ୍ଞା ସାମ୍ନାକୁ ଆସିଛନ୍ତି। ମୁଁ କହୁଛି, ମୁଁ ସୁରକ୍ଷା ଦେବି ମୋ ନବୀନ ବାବୁଙ୍କୁ। ତାଙ୍କ ପାଇଁ ମୁଁ ଗୁଳି ଖାଇବି, ତାଙ୍କ ପାଇଁ ମୁଁ ମୋ ଜୀବନ ଦେବି, କିନ୍ତୁ ମୋ ନବୀନ ବାବୁ ଜୀବିତ ରହିବେ। କାରଣ ମୁଁ ଗୋଟିଏ କଥା ସବୁବେଳେ ଲକ୍ଷ୍ୟ ରଖିଛି, ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଗୋଟେ ବ୍ୟକ୍ତି ଯଦି ଠିକ୍ ଢଙ୍ଗରେ ପାଠଶାଠ ପଢ଼ିକି ନବୀନ ବାବୁଙ୍କ ଯୋଜନାରେ ଯୋଡ଼ି ହେଇକି ରହିବ, ତାର କିଛି ଅସୁବିଧା ହେବନି। କିନ୍ତୁ ମୋଦି ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ପଳେଇଲା, ଚାଉଳ ଆଜ୍ଞା ମିଳୁନି। ମୁଁ ଆଜ୍ଞା ଫିଙ୍ଗର ପ୍ରିଣ୍ଟ ଦେଇନି, ଆପଣମାନଙ୍କ ସରକାର ମୋତେ ଆରେଷ୍ଟ କରିଥିଲା, ତା ମାନେ ମୁଁ ଓଡ଼ିଶାରେ ଅଛି, ମୋର ଆଧାର କାର୍ଡ଼ରେ ଅଛି, ସେଥିଲାଗି ମୋର ବେଲ୍ ହେଇଛି। ଆଉ ଆଧାର କାର୍ଡ଼ ନେଇକି ଟିପ ଦେବାକୁ ପଡ଼ୁଛି। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ପାଖରେ ଏବେ ମୋର ପ୍ରମାଣ ଅଛି ଯେ ମୁଁ ଓଡ଼ିଶାରେ ଅଛି, ଓଡ଼ିଶାର ନାଗରିକ, କେନ୍ଦ୍ରାପଡ଼ାର ଲୋକ। ମୁଁ ଆରେଷ୍ଟ ହେଇକି ଯାଜପୁରରେ ଥିଲି। ମୋର ରାସନ କାର୍ଡ଼ଟା ଯଦି କଟିଯିବ, ଡବଲ ଇଞ୍ଜିନ୍ ସରକାର ପାଖରେ ପ୍ରମାଣ ରହିଗଲା ନା ଯେ ମୁଁ ଆରେଷ୍ଟ ହେଇଥିଲି। ଥାନାରେ ରହିଲା, ସରକାରଙ୍କ ପାଖରେ ରହିଲା, କୋର୍ଟରେ ରହିଲା, ଆଉ କୋଉଠି ରହିଥାନ୍ତା ଆଜ୍ଞା? ମୁଖ୍ୟମନ୍ତ୍ରୀ ମହୋଦୟ ତ ନିଜେ ପ୍ରେସର କରିଛନ୍ତି ଜୟଦେବ ଲେଙ୍କାକୁ ଆରେଷ୍ଟ କରିବା ପାଇଁ, ତାପରେ ଆରେଷ୍ଟ ହେଲି ମୁଁ। ତେଣୁକରି ପ୍ରମାଣ ତ ରହିଲା। ମୁଁ ଭାବୁଛି ମୋ ରାସନ କାର୍ଡ଼ କଟିବନି, କାରଣ ମୁଁ ଟିପ ଦେଇନାହିଁ। ଭଗବାନଙ୍କ ଦୟାରୁ ମୁଁ ଟିପ ଦେଇନଥିଲି, ଭଲ କାମଟେ କରିଥିଲି। ତେଣୁକରି ମୁଁ ଦେଖିବି ସେତେବେଳେ କ'ଣ ହେବ। କିନ୍ତୁ EVM tampering କରିକି ଲୋକ ଜିତି ଯାଇପାରନ୍ତି ଆଜ୍ଞା। 20 20ଟା MP ଓଡ଼ିଶାରୁ ନିର୍ବାଚିତ ହେଇକି ବିଜେପିରେ ଚାଲିଯିବେ, ଏଇଟା ଆପଣ ଭାବିପାରୁଛନ୍ତି? ଲୋକ ଭାବିନାହାନ୍ତି। ମହାରାଷ୍ଟ୍ର ନିର୍ବାଚନରେ ଆମେ ଦେଖୁଛୁ, ଯେଉଁଠି 316 ଲୋକ ଅଛନ୍ତି, ସେଠି ଆଜ୍ଞା 616 ଭୋଟ ବାହାରୁଛି। ଏହାଠୁ ଲଜ୍ଜାଜନକ କଥା ଆଜ୍ଞା ଆଉ କିଛି ନଥାଇପାରେ। ନବୀନ ବାବୁ ବିରାଟ ଦୁର୍ଗ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ନବୀନ ବାବୁଙ୍କ ସମକକ୍ଷ ହେଇପାରିବେ ନାହିଁ। ସେଇଥିପାଇଁ ତ ଆଜି ନବୀନ ବାବୁ ଦୁଇଟା ଗୁପଚୁପ୍ ଖାଇଦେଲେ, ବିରୋଧୀଙ୍କ ପୋଡ଼ା ଜଳା ହେଉଛି। ଆଉ ଯେଉଁ ନବୀନ ବାବୁ 10ଟା ଗୁପଚୁପ୍ ଖାଇଥାନ୍ତେ, ମୋତେ ଲାଗୁଛି ସରକାର ଗଳି ପଡ଼ିଥାନ୍ତା। ଆପଣମାନେ ଏଇଟା ଭାବିପାରୁଥିବେ। ଗୋଟେ ଫଟୋ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସାମ୍ବିଧାନିକ ପଦବୀରେ ଯିଏ ଆଜ୍ଞା ବସିଛନ୍ତି ଓଡ଼ିଶାରେ, ସେ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ଫଟୋ ଉଠାଇଛନ୍ତି ତଳେ ବସିକି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଗରୁ ଏମିତି ହେଉନଥିଲା। ସମ୍ବିଧାନକୁ ସବୁବେଳେ ଆମେ ମୁଣ୍ଡରେ ରଖି ଚାଲିବା ଦରକାର, ପାଦରେ ଆମେ ଦଳି ପାରିବାନି। ଆମକୁ ବଞ୍ଚିବାର ଅଧିକାର ଦେଉଛି ସମ୍ବିଧାନ, ଆମକୁ ଜିଇବାର ଅଧିକାର ଦେଉଛି ସମ୍ବିଧାନ, ଆମକୁ ଚାଲିବାର ଅଧିକାର ଦେଉଛି ସମ୍ବିଧାନ, ଆମକୁ କଥା କହିବାର ଅଧିକାର ଦେଉଛି ସମ୍ବିଧାନ। ଆଜି ଯେଉଁ ଅଧିକାର ବଳରେ ମୁଁ ମୋହନ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ସେ ଅଧିକାର ମୋତେ ମୋ ସମ୍ବିଧାନ ଦେଇଛି। ଯେଉଁ ଅଧିକାର ବଳରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଅଧିକାର ମଧ୍ୟ ସମ୍ବିଧାନ ଦେଇଛି। ଆଉ ଯେଉଁ ଅଧିକାର ବଳରେ ନବୀନ ବାବୁ ବିରୋଧୀ ଦଳ ନେତା ହେଇଛନ୍ତି, ସେ ଅଧିକାର କେବଳ ସମ୍ବିଧାନ ଦେଇଛି। ତେଣୁକରି ସମ୍ବିଧାନକୁ ପ୍ରଥମେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବାରମ୍ବାର ବିରୋଧୀ ଦଳ ପ୍ରଶ୍ନ ଉଠାଉଛି, ବିଜେପି ସମ୍ବିଧାନକୁ ପ୍ରଶ୍ନ ଉଠାଉଛି। ବିଜେପି ସବୁବେଳେ ସମ୍ବିଧାନକୁ ଚେଞ୍ଜ କରିବା ପାଇଁ ପ୍ରୟାସ ଚଳାଇଛି, କିନ୍ତୁ ଆମେ ତ ଏଇଟା କରିବାକୁ ଦେବୁନୁ। ନବୀନ ବାବୁଙ୍କ ସିକ୍ୟୁରିଟି ହଟିଗଲା, କିନ୍ତୁ ମୋହନ ବାବୁଙ୍କ ସିକ୍ୟୁରିଟି ବଢ଼ି ଚାଲିଛି।
ମୋହନ ବାବୁ କହୁଥିଲେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକ ଆଉ ଭେଟି ପାରୁନାହାନ୍ତି। କିନ୍ତୁ ନବୀନ ବାବୁଙ୍କୁ ତ ଏବେ ସାଧାରଣ ଲୋକ ଭେଟି ପାରୁଛନ୍ତି। ଆପଣ ଦେଖିଥିବେ ନବୀନ ବାବୁ ଖୋଲାଖୋଲି ଭାବରେ ବାହାରକୁ ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ବାରମ୍ବାର ମୁଁ କହୁଛି, ନବୀନ ବାବୁଙ୍କ ସମକକ୍ଷ ଆପଣ ହେବା ପାଇଁ ହେଲେ ଆପଣଙ୍କୁ ସେତିକି କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ ଓଡ଼ିଶାବାସୀଙ୍କ ହୃଦୟ ଜିତିବାକୁ ପଡ଼ିବ, ତାପରେ ଆପଣ ନବୀନ ବାବୁଙ୍କ ସମକକ୍ଷ ହେବେ। ନବୀନ ବାବୁଙ୍କ ସମକକ୍ଷ ନେତା ମୁଁ ଭାବୁଛି ଗୋଟେ ଓଡ଼ିଶାରେ ତିଆରି ହେବା ସମ୍ଭବପର ନୁହେଁ। ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଗୁପଚୁପ୍।